ଆଜ୍ଞା, ବିଏମସି ଅଫିସରଙ୍କୁ ପଚାରନ୍ତୁ କୋଉ ଗ୍ରାଉଣ୍ଡରେ ଆସିଛନ୍ତି ଭାଙ୍ଗିବା ପାଇଁ। ସେଠି କୋଉ ପ୍ରୋଜେକ୍ଟ କାମ ଚାଲିବ ଯୋଉଥିପାଇଁ ଗୋଟେ ସାଧାରଣ ଲୋକ ଅପେଲ ଫେଡ କରିକି ଆଜି ପେଟ ପୋଷୁଛି, 50ଟା ପରିବାର ସେଥିରେ ଚଳୁଛି। କଣ ତାଙ୍କର ସେଠୁ ମିଳିବ ଯେ କେତେ ପଇସା ଖାଇଛନ୍ତି ଯେ ଭାଙ୍ଗିବା ପାଇଁ ଆସିଛନ୍ତି ବିନା ନୋଟିସରେ? ଆଗ ବିଏମସି ଅଫିସରଙ୍କୁ ପଚରାଯାଉ, ତାପରେ ଆମର ଭଙ୍ଗାଯିବ। ଆଗ ବିଏମସି ଅଫିସର ତାଙ୍କର ଆନ୍ସର ରଖନ୍ତୁ, ଆମ କୋଶ୍ଚିନ୍ ଆନ୍ସର ରଖନ୍ତୁ।
ଆଗ ଥଇଥାନ।
କାହା ଥଇଥାନ କରନ୍ତୁ ପ୍ରଥମେ।
ତାପରେ ଭାଙ୍ଗିବ।
କେତେ ଟଙ୍କା ଖାଇଛନ୍ତି ଆପଣ? ସେ ବିଲ୍ଡରଠୁ କେତେ ଟଙ୍କା ଆଜ୍ଞା ଆପଣ
ଥଇଥାନ ନ କରି କେମିତି ଭାଙ୍ଗିବ?
କେତେ ପଇସା ଖାଇଛନ୍ତି ଆଗ ସେ ଆନ୍ସର ଦେଇପାରୁନାହାନ୍ତି।
ଖାଇଛନ୍ତି? କେତେ ଟଙ୍କା ଖାଇଛନ୍ତି ଗୋଟେ ଗରିବ ଲୋକର
କୋଉ ରୁଲ ଅଛି?
ଆନ୍ସର ଦେଇପାରୁନାହାନ୍ତି।
ପେଟରେ ଲାତ ମାରିବା ପାଇଁ?
କୋଉଠି ରୁଲ ଅଛି?
କିଏ ଆପଣଙ୍କୁ ଅଧିକାର ଦେଲା?
ପଛକୁ ବୁଲିକି ପଳଉଛନ୍ତି।
ଜବରଦଖଲ ହେଇଥିଲା ବୋଲି କୁହାହଉଛି, ଜବରଦଖଲ ଉଚ୍ଛେଦ ବୋଲି କହୁଛନ୍ତି।
ରାସ୍ତା ଉପରେ ଜବରଦଖଲ, ଗାଡି ଯାଇପାରୁନି।
ଆପଣ ନିଜେ ଦେଖନ୍ତୁ, ଆପଣ ଏବେ ନିଜେ ଆପଣଙ୍କ କ୍ୟାମେରାମ୍ୟାନ ନିଜେ ପକେଇ ଦେଖନ୍ତୁ।
ତ ଆଜ୍ଞା
ମାନେ ଆମର ଯେମିତିକି ଡ୍ରେନ୍ ଠୁ ବି ପଛକୁ ଅଛି ଆଜ୍ଞା। ଆମକୁ ବିଏମସି, ବିଡିଏ, ଅପେଲ ଫେଡ ମିଶିକି ଆମକୁ ସେ ଜାଗା 25 ବର୍ଷ ତଳୁ ଦେଇଛନ୍ତି। ଯଦି ସେ ଜାଗା ଗଭର୍ଣ୍ଣମେଣ୍ଟର ଥିଲା, କିଛି ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ ହବାର ଥିଲା, ତ ସେ ଜାଗା ସେ ଆମକୁ ସେଠି ଥଇଥାନ କରିନଥାନ୍ତେ। ଆମେ ଟ୍ୟାକ୍ସ ବି ଦଉଛୁ, ଆମେ ଟୋଟାଲି ତାଙ୍କର ରୁଲ ରେଗୁଲେସନ ଯାହା ଅଛି ଆମେ ମାନୁଛୁ।
କାଗଜ ଦେଖ।
ତ କୋଉ ଗ୍ରାଉଣ୍ଡରେ ସେ ଭାଙ୍ଗିବା ପାଇଁ ଆସିଛନ୍ତି? ଯଦି ବି ଭାଙ୍ଗିବା ପାଇଁ ଆସିଛନ୍ତି ତ ଅଫିସର ଏଠି ଜବାବ ରଖନ୍ତୁ।
ଅଫିସର ଉତ୍ତର ବି କିଛି ଦେଇପାରୁନାହାନ୍ତି, ମୁହଁକୁ ବୁଲେଇକି ପଳାଉଛନ୍ତି।
ତାହେଲେ ଆମକୁ ନୋଟିସ ବି ଦଉନାହାନ୍ତି।
ଅଫିସର ଆନ୍ସର ବି ଦେଇପାରୁନାହାନ୍ତି।
କହିବା କଥା ଯୋଉଗୁଡ଼ିକ ରାସ୍ତା ଉପରେ ଅଛି ଆମେ ସେଗୁଡ଼ିକ
ଆଜ୍ଞା, ଆପଣ ଦେଖନ୍ତୁ, ଆମର ତ ରାସ୍ତା ଉପରେ ହିଁ ନାହିଁ ନା।
ହଁ, ଯୋଉମାନେ ସବୁ ପଇସା ଖାଇଛନ୍ତି ତାଙ୍କୁ ଡାକନ୍ତୁ।
ଆପଣ ଦେଖନ୍ତୁ, ଆମର ତ ରାସ୍ତା ଉପରେ ନାହିଁ। କୋଉ ଗୁଣ୍ଡା ରାଜରେ ଆମର ଭାଙ୍ଗିବା ପାଇଁ ଆସିଛନ୍ତି?
ବାକି ସବୁ ଦୋକାନ ବି ଭାଙ୍ଗୁଛି ଆଉ ଆପଣଙ୍କ
କିଛି ନାହିଁ ମ୍ୟାଡାମ। ପ୍ରଥମେ ଦେଖନ୍ତୁ, ପ୍ରଥମେ ଆସିଲେ ଆମ ଦୋକାନକୁ। ଯେତେବେଳେ ଆମେ ଏଠି ତାଙ୍କୁ ଅଟକେଇଲୁ ତ ମିଡିଆ ଫ୍ଲାସ୍ କଲୁ, ସେଥିପାଇଁ ସେମାନେ ଆଗରୁ ଆଉ ପଛରୁ ଟିକେ ଟିକେ ମାରି ଦେଇକି ଆସୁଛନ୍ତି କେବଳ ତାଙ୍କ ପ୍ରମାଣ ପାଇଁ, ସେମାନେ ବଦନାମ ନ ହବା ପାଇଁ।
ସେଟା ରୋଲ ରୋଲ ରୋଲ,
ଏଠି ଆକ୍ଟିଂ କରୁଛନ୍ତି ମ୍ୟାଡାମ, ଏଠି ଆକ୍ଟିଂ କରୁଛନ୍ତି, ଏଠି
ଏଇଟା ଷଡଯନ୍ତ୍ର।
ପଇସା ସବୁ ଖାଇକି ଏସବୁ
ଷଡଯନ୍ତ୍ର କରୁଛନ୍ତି ମ୍ୟାଡାମ।
କଣ କରିବେ ବର୍ତ୍ତମାନ ଆପଣ?
ଦେଖନ୍ତୁ, ଯେପର୍ଯ୍ୟନ୍ତ ଆମକୁ ଟାଇମ ଦିଆ, ପ୍ରଥମେ ତ ଆମକୁ ଟାଇମ ଦିଆଯାଉ। ଆମର ଯୋଉ କୋଉ ଗ୍ରାଉଣ୍ଡରେ ସେମାନେ ଭାଙ୍ଗୁଛନ୍ତି, କଣ ପାଇଁ ଭାଙ୍ଗୁଛନ୍ତି,
ଆମେ ସରକାରକୁ ଅନୁରୋଧ କରୁଛୁ,
14 ଦିନ ସମୟ ସୀମା,
କଣ ପାଇଁ ଭାଙ୍ଗୁଛନ୍ତି, ଆମକୁ ମିନିମମ୍ ତ ଗୋଟେ ମାସ ଟାଇମ ଦେବେ ନା। ଗୋଟେ 50ଟା ପରିବାର ଏଥିରୁ ଚଳୁଛନ୍ତି, ତ ଟାଇମ ଦେବେନି
ନୋଟିସ ପିରିୟଡ 14 ଦିନ ସମୟ ସୀମା।
ଗଭର୍ଣ୍ଣମେଣ୍ଟକୁ ଆମେ ଅନୁରୋଧ କରୁଛୁ, ଆମକୁ ଟାଇମ ଦିଆଯାଉ।
ଆଜ୍ଞା? ଆମେ ଯଦି ଆଜି ସକାଳେ ଯଦି ଗୋଟେ ନ ଖାଇକି ବା ଅନାଥ ଇଏରେ କିଛି କେହି ମରିଯାଆନ୍ତି ବା କାହାର କିଛି କ୍ଷତି ହୁଏ, ସେଥିପାଇଁ ସରକାର ଦାୟୀ ହେବେ।
ସରକାର ଦାୟୀ।
କାହାକୁ ବି ଛାଡିବୁନି। ଯଦି ଗରିବ ଲୋକଙ୍କ ପେଟରେ ଲାତ ମାରିକି ଏଠି ଭାଙ୍ଗିକି ଯଦି ବିଲ୍ଡିଂ ତିଆରି ହବ ଆଜ୍ଞା, ତାହେଲେ ଆମେ କାହାକୁ ବି ଛାଡିବୁନି। ଆମେ ବଞ୍ଚିବୁନି କି କାହାକୁ ବଞ୍ଚିବା ପାଇଁ ଦବୁନି। ଆମେ ସୁଇସାଇଡ କରିବୁ ଆଜ୍ଞା। ଆମେ ଆପଣଙ୍କ ମାଧ୍ୟମରେ କହୁଛୁ, ଆମେ ସୁଇସାଇଡ କରିବୁ। ଏଠି କେତେ ଟଙ୍କା ଖାଇଛନ୍ତି ତାର ଜବାବ ଦିଅନ୍ତୁ, ତାର
ଏସବୁ ଖାଇକି ପଇସା ଖାଇକି ଏସବୁ
ଅଫିସର ସଠିକ ଉତ୍ତର
ଜବାବ ଦିଅନ୍ତୁ
ଚାଲିଛି କାମ।
ଦେଇପାରୁନାହାନ୍ତି। ଅଫିସର ସଠିକ ଉତ୍ତର ଦେଇପାରୁନାହାନ୍ତି।
ଆଜ୍ଞା।
ଦେଇପାରୁନାହାନ୍ତି, ମୁହଁ ବୁଲେଇକି
ଜବାବ ଦଉନାହାନ୍ତି,
ଆଜ୍ଞା, ଦେଖନ୍ତୁ
ପଳାଉଛନ୍ତି, ମୁହଁ ବୁଲେଇକି
ଲୁଚୁଛନ୍ତି
ଅଫିସର।
ପଳାଉଛନ୍ତି।
ଅଫିସର, ଲୁଚୁ।